ଶିକ୍ଷକ ଥାଇ ବି ମିଳୁନି ସଠିକ୍ ଶିକ୍ଷାଦାନ। ଗୋଟିଏ ଘରେ ପଢୁଛନ୍ତି 5 ଶ୍ରେଣୀର ପିଲା। ପିଲାଙ୍କ ଭବିଷ୍ୟତ ସହ ଚାଲିଛି ରୀତିମତ ଖେଳ। ଗୋଟିଏ ମାତ୍ର ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ବସି ପାଠ ପଢୁଛନ୍ତି। ଏଠି ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ବି ଅଛନ୍ତି, କିନ୍ତୁ ପଢ଼ିବାକୁ ଘର ନାହିଁ। ଗୋଟିଏ ଶ୍ରେଣୀରେ 3 ଶିକ୍ଷକ 5ଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି। ଗଜପତି ଗୁମାର କଣ୍ଡା ପାରସମ୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଚିତ୍ର। 5 ଶ୍ରେଣୀର ପିଲା ଏକାଠି ପଢୁଥିବା ବେଳେ ସଠିକ୍ ଭାବେ ମିଳୁନି ଶିକ୍ଷାଦାନ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ସାର୍, ଆମର ଏଠି 3ଟା ଟିଚର ଅଛନ୍ତି, ଗୋଟେ ୱାର୍ଡେନ ସାର୍, 2ଟା ଟିଚର ଅଛନ୍ତି, କିନ୍ତୁ ପାଠ ପଢା ଅଛି ଗୋଟେ ରୁମରେ ପାଠ ପଢା ଅଛି। ଆଉ କ୍ଲାସ ରୁମ୍ ଏଠି, ଖାଇବାଟା ଏଠି, କ୍ଲାସ ରୁମ୍ ଏଠି ଏକା। ଆଉ ଏମିତି ବହୁତ ଅସୁବିଧାରେ ପଡୁଛି। ଆମେ ଶ୍ରେଣୀ ଗୃହ ଦରକାର, ଯେମିତିକି ପିଲାମାନେ ଏଠି 32ଟା ପିଲା ଅଛନ୍ତି, ତାଙ୍କ ଟିଚର 3ଟା ଅଛନ୍ତି, ସେଟା ଗୋଟେ ଶ୍ରେଣୀ ଗୃହ ଗୋଟେ ଦରକାର।
ଆମ ସ୍କୁଲ ଛୋଟ ହେଉଛି, ଆମେ ସମସ୍ତେ ଗୋଟେ ଜାଗାରେ ପଢୁଛୁ। ଦରକାର ଆମେ ଗୋଟେ ଶ୍ରେଣୀ ଗୃହ ଦିଅନ୍ତୁ।
ବିଦ୍ୟାଳୟର କୋଠା ବିପଦସଂକୁଳ ଅବସ୍ଥାରେ ରହିଛି। ଛାତରୁ ସିମେଣ୍ଟ ଖଣ୍ଡ ଖସୁଥିବା ବେଳେ ବର୍ଷା ହେଲେ ପାଣି ଗଳୁଛି। ଅଭିଯୋଗ ପରେ ପ୍ରତିଥର ପ୍ରତିଶ୍ରୁତିରେ ସରିଯାଉଛି କାମ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦିଆଯିବା ସହ ଅନ୍ୟ ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବରୁ ଆମେ ଏଥିନେଇ ଆମେ ଆଉ ବିଓ ସାର୍ଙ୍କୁ, ଡିଓ ସାର୍ଙ୍କୁ ଆଉ ଆମର ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ଆଉ ସ୍କୁଲର ଭଗ୍ନ ଅବସ୍ଥା ବିଷୟରେ ମଧ୍ୟ ଜଣେଇଥିଲୁ। ଆଉ ଗ୍ରାମର ସରପଞ୍ଚ ମଧ୍ୟ ଏ ଅବସ୍ଥା ଡାକି ଆଣି ତାଙ୍କୁ ଦେଖେଇଥିଲୁ ସାର୍। ସେଇଟା ହିଁ ଆମେ ବହୁତ ଆଶା କରୁଛୁ, ବହୁତ ଉପକୃତ। ଆମେ ଯଥା ଚେଷ୍ଟା କରୁଛୁ ପିଲାମାନଙ୍କର ଶିକ୍ଷାଦାନ ପାଇଁ ବୋଲିକି।
ପଞ୍ଚମ ଯାଏ ଶ୍ରେଣୀ ଗୃହ ନାହିଁ, ଗୋଟିଏ ଶ୍ରେଣୀ ଗୃହ ଅଛି। ତେଣୁ ସେଠି ଶ୍ରେଣୀ ଗୃହର ଆବଶ୍ୟକତା ଅଛି। ଏ ବାବଦରେ ଆମେ ବିଡ଼ିଓଙ୍କୁ ଜଣେଇବୁ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ଦେବା ପାଇଁ ବ୍ୟବସ୍ଥା କରିବୁ।
ଶ୍ରେଣୀଗୃହ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯାଇପାରିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।